ହ୍ୟାଲୋ ଫ୍ରେଣ୍ଡ, ଆଜି ଭଲ ଦିନ, 25, ଆଜି ଡିସେମ୍ବର 25, ଖ୍ରୀଷ୍ଟମାସ ଆଉ ବଡ଼ ଦିନ। ଆଉ ମୁଁ ଆଜି ଆଣିଛି ଘରେ ମଟନ୍। ଆଜି ଆପଣ ଦେଖେଇବି, ଆମେ ଘରେ ଆଜି ମଟନ୍ ଆଜି ବନେଇବି ଆଉ କେମିତି ବନେଇବି, ଆଉ ଖାଇବାକୁ ବହୁତ ଭଲ ଲାଗିବ ବି। ଆପଣମାନେ ବି ଘରେ ବନେଇ ଖାଇପାରିବେ ଭିଡ଼ିଓଟି ଦେଖିଲା ପରେ। ଆଉ ଆପଣ ଦେଖେଇଦେବି। ପ୍ରଥମେ ମଟନ୍ ମୁଁ ଆଣିଥିଲି, 750 ଆଣିଛି। ତାକୁ ଭଲସେ ଧୋଇ ଦେଇକିନା ଭଲ ବାଛି ବୁଛି, କାରଣ ସେଥିରେ ଗୋଟେ ରୁମ ଥାଏ ସେଥିରେ, ଆଉ ସେଥିରେ ତାକୁ ଭଲ ବାଛିବେ ମଟନ୍କୁ। ତାପରେ ବାଛିଲା ପରେ ତାକୁ ଧୋଇବେ। ଦୁଇ ତିନି ଥର ଧୋଇ ସାରିଲା ପରେ ହଳଦୀ ଆଉ ହେଲା ଟିକେ ସ୍ଲାଇଟ୍ ଲୁଣ ଆଉ ହେଲା ତେଲ ଦେଇକି ଗୋଳେଇକି ତାକୁ ରଖିବେ ପୁରା 15 ମିନିଟ୍ ପର୍ଯ୍ୟନ୍ତ। ଆଉ ମୁଁ ତାକୁ ଭଲସେ ବାଛି ବୁଛି ଧୋଇ ଦେଇକିନା, ହଳଦୀ ଲୁଣ ଗୋଳେଇ ଦେଇକିନା ଆଉ ତାକୁ ମୁଁ ରଖିଛି ଗୋଟେ ସାଇଡ଼୍ କରିକିନା। ଏବେ ଚାଲନ୍ତୁ ମସଲା ରେଡ଼ି କରିନେବା। ଆଉ ଆଳୁ ନେଇଛି। ଆଳୁ କିଲୋ ଚୋପା ରଖିବେ, ଚୋପା ଛଡ଼େଇବେନି, କାରଣ ଚୋପା ଛଡ଼େଇଲେ ତା ଟେଷ୍ଟ ତ ଭଲ ଲାଗିବନି। ଆଉ ଟିକେ ବଡ଼ ବଡ଼ ସାଇଜ୍ କାଟିବେ ମଟନ୍ ପାଇଁ। ଆଳୁ ତାକୁ ଧୋଇ ନେଇଛି, ତାକୁ ରଖି ସାଇଡ଼୍ କରି। ଏପଟେ ଦେଖେଇ ଦେଉଛି, ମସଲା ନେଇଛି ମଟନ୍ ପାଇଁ କ'ଣ କ'ଣ ସବୁ ନେଇଛି। ପିଆଜ ନେଇଛି ଆଉ ରସୁଣ ନେଇଛି। ଏପଟେ ଆପଣ ଦେଖିପାରୁଥିବେ, ଆଉ ଗୋଟେ ପିଆଜ ତାକୁ କାଟିକି ରଖିଛି ଲମ୍ବା ଲମ୍ବା କରି, ତାକୁ ତେଲରେ ଫ୍ରାଏ କରିନେବା। ଆଉ ଅଦା ନେବା, ଏସବୁ ଆମେ ଗ୍ରାଇଣ୍ଡର କରିନେବା। ପ୍ରଥମେ ଅଳ୍ପ ସୋରିଷ ତେଲ ନେଇଛି କଢ଼େଇରେ, କାରଣ ଆଳୁ ଭାଜିବି ପ୍ରଥମେ। ପ୍ରଥମେ ଆମେ ଆଳୁ ଭାଜି ନେବା। ଏବେ ମୁଁ ଟିକେ ଗ୍ୟାସ୍ ହାଇ କରିନେଉଛି ଆଉ ମିଡ଼ିୟମ୍ ରଖିବି ଗ୍ୟାସ୍କୁ। ଏବେ ଆପଣ ଦେଖିପାରୁଥିବେ, ଆମ ଆଳୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଚାଲନ୍ତୁ, ଆଉ ବେଶୀ ଭାଜିବା ଦରକାର ନାହିଁ, ଆମେ କାଢ଼ି ନେବା। ଏବେ ଆମ ଆପଣମାନେ ଦେଖିପାରୁଥିବେ, ଆମ ତେଲ ପୁରା ଫୁଟିକିନା ଧୂଆଁ ଆସିଲାଣି। ଏବେ ଚାଲନ୍ତୁ, ଆମେ ଟିକେ ତେଲ ଟିକେ ଆମେ ଚିନି ଦେଇଦେବା, ଟିକେ ସାଇଡ଼୍, ଟିକେ ବେଶୀ ନାହିଁ, ଟିକେ ଚିନି ଦେବେ। ଏବେ ମୁଁ ତେଜପତ୍ର ଆଉ ଡାଲଚିନି ଦେଇଦେଉଛି, ଆଉ ହେଲେ ପିଆଜ ଦେଇଦେବା। ଏବେ ଚାଲନ୍ତୁ ପିଆଜକୁ ଭାଜି ନେବା, ଯେପର୍ଯ୍ୟନ୍ତ ଆମର ପିଆଜର କଲର୍ ଚେଞ୍ଜ ନ ହେବା ପର୍ଯ୍ୟନ୍ତ ଆମେ ଭାଜିଦେବା। ମୁଁ ଗ୍ୟାସ୍ ହାଇ କରିନେଇଛି। ଏବେ ଆମର କଲର୍ ଚେଞ୍ଜ ହେଲାଣି ପିଆଜର। ଏବେ ଚାଲନ୍ତୁ ଆମେ ମସଲା ଦେଇନେବା। ମୁଁ ମସଲାକୁ ଏକା ସାଙ୍ଗରେ ଗ୍ରାଇଣ୍ଡର କରିନେଇଛି। ଆପଣ ଚାହିଁଲେ ବି ଅଲଗା ଅଲଗା କରିପାରିବେ। ଅଲଗା କଲେ ବି ଭଲ, ତାର ମସଲା ଭଲ ବି ଆସିପାରେ। ଏବେ ମସଲା ଦେଇଦେବ। ଏବେ ଚାଲନ୍ତୁ ହଳଦୀ ଦେଇଦେବ। ଏବେ ଚାଲନ୍ତୁ ଆମେ ଲଙ୍କା, ଶୁଖିଲା ଲଙ୍କାକୁ ମୁଁ ଗ୍ରାଇଣ୍ଡର କରି ରଖିଥିଲି, ତାକୁ ଦେଇଦେଉଛି। ଏବେ ଚାଲନ୍ତୁ ଆମେ ଟମାଟର ଦେଇଦେବ। ଏବେ ଟମାଟୋ ଦେଇଦେଉଛି। ଟମାଟୋ ଦେଇକିନା ଭଲସେ ଆମେ କଷି ନେବା। ଏବେ ଆମ ମସଲା ପୁରା ଗନ୍ଧ ଗଲାଣି, ବଢ଼ିଆ ବାସ୍ନା, ମାନେ ପୁରା ଆମର ଘର ଫାଟି ଆସିବ, ପୁରା ଘର ବାସ୍ନା, ଏତେ ଜୋର ବାସ୍ନା ହେଉଛି। ଆମ ପୁଅ ବି କହୁଛି, ମା, ମସଲା ଭାରି ବାସ୍ନା ହେଉଛି। ଏବେ ଚାଲନ୍ତୁ ଆମେ ମଟନ ପକେଇ ନେବା। ଆଉ ବେଶୀ କଷିବା ଦରକାର ନାହିଁ। ଏବେ ମଟନ ଦେଇଦେଉଛି। ମଟନ ଦେଇକିନା ଆଉ ଥରେ କଷିବା ନେଇ ଫେରେ। ଏବେ ମସଲା ସହିତ ମଟନଟା ଭଲସେ ମିଶାଇ ନେବା। ଆମ ମଟନ ଅଧା କଷି ଆସିଲା ପରେ ଆମେ ଏଥିରେ ଆଳୁ ଦେବା। ସାଙ୍ଗେ ସାଙ୍ଗେ ଆଳୁ ପକେଇବେନି, ମଟନ ବି ଟାଇମ୍ ଲାଗେ, ସେଥିପାଇଁକା। ଏକୁ ଆମେ କଭର କରିକିନା ଆମେ କଷି ନେବା। ତ ସେଥିରେ ଟିକେ ପାଣି ବାହାରିବ ମଟନ ବି। ଆପଣ ଦେଖିପାରୁଥିବେ କେମିତି ମଟନ ପାଣି ବାହାରି ଆସୁଛି। ଏବେ ଚାଲନ୍ତୁ ଆଳୁ ଯେଉଁ ଭାଜି ରଖିଥିଲେ ଆଳୁ ଦେଇଦେବା। ଏବେ ଆଳୁ ସହିତ ଭଲସେ ମିଶାଇ ନେବା। ଆମେ ଏକୁ ଭଲସେ ଏଠୁ ଗ୍ୟାସ୍ ହାଇ କରିନେଉଛି, ପୁରା 5 10 15 ମିନିଟ୍ ପର୍ଯ୍ୟନ୍ତ କଷିକିନା ମୁଁ ଗୋଟେ ସିଟି ମାରିନେବି ଆଉ ବହୁତ ଚଞ୍ଚଳ ହେଇଯିବ ମଟନଟା। ଏମିତି ବି ଟାଇମ୍ ଟିକେ ଲାଗିବ, ମାକ୍ସିମମ୍ ଅଧଘଣ୍ଟା ଉପରେ ଘଣ୍ଟାଟେ। ଆମେ ଏକୁ ପୁରା କଷିକିନା ଭଲସେ ଆଉଥରେ 5-10 ମିନିଟ୍ ଗୋଟେ ସିଟି ମାରିନେବି। ଏବେ ଆମର 10-15 ମିନିଟ୍ ହେଇଗଲାଣି କଷିବାର ମଟନ୍। ଏବେ ଚାଲନ୍ତୁ ଗରମ ପାଣି ଯେଉଁ ବନେଇଥିଲି ତାକୁ ଗରମ ପାଣି ଦେଇଦେବା। ଥଣ୍ଡା ପାଣି ଦେବେନି ଭୁଲରେ।
ଯେତେବେଳେ ମଟନ୍ ଦେବେ, ଗରମ ପାଣି ଦେବେ। ଏବେ ମୁଁ ଗୋଟେ ପ୍ରେସର୍ ମାରିଦେବି, ଗୋଟେ ସିଟିରେ ଆମେ ବନେଇନେବା, ଚର୍ବି ହେଇଯିବ। ସିଟିରେ ନ ମାରିବେ, କାଲି ଉପର ସିଟି କାଢ଼ିଦେବି, ବସେଇ ପାରିବେ। ଏବେ ଡାଲଚିନି ଗୁଣ୍ଡ କରି ରଖିଥିଲି, ପାଉଡ଼ର, ତାକୁ ଦେଇଦେବା। ଡାଲଚିନି, ଗୁଜୁରାତି, ଗରମ ମସଲା ଯେଉଁ ବନେଇଥିଲି। ପ୍ରେସର କଭର କରିନେଉଛି। ଆପଣ ତାହେଲେ ଏମିତି ବସେଇ ପାରିବେ, ପ୍ରେସରଟା ଉପରେ ସିଟିଟା କାଢ଼ି ଦେଇକିନା ବସେଇ ପାରିବେ। ମୁଁ ଗ୍ୟାସଟାକୁ ମିଡ଼ିୟମ୍ ରଖିନେଉଛି। ଏବେ ଗୋଟେ ସିଟି ମାରିଥିଲା, ମୁଁ ଗ୍ୟାସଟାକୁ ବନ୍ଦ କରିଥିଲି। ଏବେ ଚାଲନ୍ତୁ ଚେକ୍ କରିନେବା ମଟନ୍ କେତେ ଦୂର ଗଲା। ଆପଣ ଦେଖିପାରୁଥିବେ ମଟନ୍ ତରକାରୀ ପୁରା କେତେ ମାନେ ଖୋଲୁ ଖୋଲୁ ପୁରା ରେଡ଼୍ କଲର୍ ଆସେ, ପୁରା ତେଲ ପୁରା ଉପରେ ଭାସି ଆସୁଛି ଆଉ ଭଲ ବାସ୍ନା ବି ଆସୁଛି। ସବୁ ତ ଦେଇଦେଇଛି, ଆଉ କିଛି ଦେବା ଦରକାର ନାହିଁ। ଆପଣ ନିଶ୍ଚୟ ଘରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଜି ଭଲ ଦିନରେ ମୁଁ ଆଜି ମଟନ୍ ବନେଇଛି, କାରଣ ଖାସ୍ କରି ବଡ଼ ଦିନରେ ଆଜି। ହେଲା ଚର୍ବି, ହେଲା ମଟନ୍ ସବୁ ଦେଖିପାରୁଥିବେ ଆପଣମାନେ। ହେଲା ଆଳୁ ବି ସେମିତି ଗୋଟା ଗୋଟା ରହିଛି ପୁରା। ଆଉ ମୁଁ ଏବେ ଟିକେ ସର୍ଭ କରିନେଉଛି, କାରଣ ଗରମ ଗରମ ମଟନ୍ ସହିତ ଗରମ ଗରମ ଭାତ ଖାଇବାକୁ ବହୁତ ଭଲ ଲାଗେ, ଆପଣ ଜାଣିଥିବେ। ଏବେ ମୁଁ ସର୍ଭ କରିନେଉଛି। ଯେତେ ମାନେ ଛୋଟ ବଡ଼କୁ ଯେତେ ଦେଇପାରିବେ ଆପଣମାନେ ମଟନ୍ ଦେଖିନା ଦେବେ। ଏବେ ଆପଣ ମଟନ୍ ଦେଖିଦେବେ, ଗରମ ଗରମ ଭାତ ସହିତ ମଟନ୍ ତରକାରୀ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆପଣ ନିଶ୍ଚୟ ଏନ୍ଜୟ କରନ୍ତୁ, ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖିବେ ନିଶ୍ଚୟ, ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିବେ କେମିତି କ'ଣ ହେଇଛି ଆମ ମଟନ୍ ତରକାରୀ। ଆଉ ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।